ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରାମ୍ପ ହେଉଛି ଏକ ଆଦିବାସୀ ଗାଁ। ଗାଁରେ ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗାଁକୁ ଏବେ ବି ନିର୍ମାଣ ହୋଇପାରିନି ପକ୍କା ସଡ଼କ। ଏମିତିକି ଗାଁକୁ ଯିବାକୁ ହେଲେ ରାମ୍ପ ନଦୀ ମଧ୍ୟ ପଡ଼ୁଥିବା ବେଳେ ନଦୀ ଉପରେ ସେତୁ ନିର୍ମାଣ ପାଇଁ ବହୁବାର ଅଭିଯୋଗ କଲେଣି ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଯେଉଁ ତାରାସିଂହୀ ଗ୍ରାମ ପଞ୍ଚାୟତ ରହିଛି, ତାର ହେଉଛି ରାମ୍ପ ଆଦିବାସୀ ଗ୍ରାମ। ଯେଉଁ ଗ୍ରାମରେ 30ରୁ ଅଧିକ ପରିବାର ବସବାସ କରୁଥିଲେ ମଧ୍ୟ ଏଠାରେ ମୁଖ୍ୟ ସମସ୍ୟା ସାଜିଛି ଏକ ନଦୀ। ଯେଉଁ ନଦୀ ପାର ହେଲେ ହିଁ ଏଠାକାର ଲୋକମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ମେଡ଼ିକାଲ, ବିଦ୍ୟାଳୟ ସବୁଠିକି ଯାଇଥାନ୍ତି। ଏଇ ଯାତାୟାତରେ କ'ଣ ଅସୁବିଧା ହେଉଛି କହିଲେ?
ଅସୁବିଧା ଆମର ସବୁ ଅସୁବିଧା ହେଉଛି। ଆମେ ନାଳ ଡେଇଁକି ଯାଇପାରୁନୁ, ପରାଣ ରଖିବୁ କେମିତି? ଆମର ଗୋଟେ ଜଣେ ଅସୁବିଧା ହେଲେ ମରୁଛୁ ସିନା, ବଞ୍ଚି ପାରୁନୁ। ଆମେ ସରକାର ଲୋକ ନାଇଁ ଅଛୁ ନା ନାଇଁ? ଆମେ ଭୋଟ ଦଉଛୁ ନା ନାଇଁ? ଏମିତି କାହିଁକି ନାଳ ଦିଆ ଶଙ୍ଖ ଦିଆଯାଉନାହିଁ? ଚାରିଆଡ଼େ ଗଳି କନ୍ଦି ହେଇଗଲାଣି। ଆମେ କ'ଣ ଏଠି ମରିବୁ ନା କ'ଣ?
କେତେ ଲୋକ ଏଇଠି ରହୁଛନ୍ତି?
ଏଇଠି 30-40 ଲୋକ ଅଛୁ। ବହୁତ ହଇରାଣ ହଉଛୁ, ପିଲାମାନେ ପାଠ ଆଉ ହେଇକାନି ରହୁଛୁ, ଆଉ କ'ଣ କରିବୁ, ଜୀବନ ଯାଉଛି।
ହେଇଗଲେ ମା? ଆଚ୍ଛା, ଆମ୍ବୁଲାନ୍ସ ଡାକିଲେ ଆସୁଛନ୍ତି?
ହଁ, ଆଉ କେତେବେଳେ ଆସିଲେ, ନଦୀରେ ପାଣି ଆସିଲେ ଆସୁନାହାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଅନେକ ସମସ୍ୟା ରହିଛି, ଏମିତିକି ଯାତାୟାତ ମଧ୍ୟ ବନ୍ଦ ହୋଇଯାଏ। ମା, ତମେ କ'ଣ କହିବ, କ'ଣ ଏଇ ସେତୁର ସମସ୍ୟା କ'ଣ?
ଯିବାକୁ ଅସୁବିଧା ହେଉଛି ଆମତିକି। ନାଳ ଡେଇଁଲେ ତ ଯିବୁ, ଆଉ ସ୍କୁଲ ପିଲା ଲୋକ ଯାଇପାରୁନାହାନ୍ତି, କିଛି ନାହିଁ। ନାଳ ଏପଟେ ରହୁଛୁ, ପାଣି ଛିଡ଼ୁନାହିଁ, କିଛି ନାହିଁ। ପାଣି ଛିଡ଼ିଲେ ସିନା ସେପଟେ ଯିବୁ। ଆଉ ଅସୁବିଧା, ପେସେଣ୍ଟ ଧରିକି ଗଲେ କି ଆମ୍ବୁଲାନ୍ସ ଆଇଲେ ଆମ୍ବ ଗଛରେ ଠିଆ ହେବ, ଆମେ ଯାଇପାରିଲେ ତ ଆମ୍ବୁଲାନ୍ସ ନେବ ଆମକୁ।
ନିଶ୍ଚିତ ଭାବେ ମା, କ'ଣ କହିବେ, ଏଭଳି ସମସ୍ୟା କେତେ ବର୍ଷ ହେଲା? ଭୋଟ ବେଳେ କ'ଣ କୁହନ୍ତି?
ବହୁତ ବର୍ଷ ହେଇଗଲାଣି। ଆଉ ଏ ନଦୀଟା ଆଜି ହେବ କାଲି ହେବ ବୋଲି କେଉଁଦିନ ବି ହେଉନାହିଁ। ଆଉ ବିଡ଼ିଓକୁ ଆଉ କଲେକ୍ଟରକୁ ଆଉ ପଞ୍ଚାୟତରେ ସମସ୍ତିକି ଶୁଣଉଛୁ, ତଥାପି କିଏ ଶୁଣୁନାହାନ୍ତି ଆମର। ସେଥିପାଇଁ ଆମର ଶଙ୍ଖ ହେଇଗଲେ ଆମେ ବହୁତ ସୁବିଧାରେ ଚଳିବୁ ବୋଲି ଭାବୁଛୁ।
ବେଳେ ଆଜ୍ଞା ଭୋଟ ଦିଅ, ଶଙ୍ଖ କରିବୁ, ଶଙ୍ଖ କରିବୁ, ରାସ୍ତା ସାଇଜ କରିବୁ, ଆଉ ଘର ଦୁଆର ଦେବୁ, ପ୍ରତ୍ୟେକ ଜିନିଷ ସବୁ ଦେବୁ ବୋଲୁଛନ୍ତି। ଭୋଟ ମିଳିଗଲେ କିଏ କାହାକୁ ପଚାରିବାର ନାହିଁ, ଦେଖିବାର ନାହିଁ କି ଆଇବାର ନାହିଁ। 30-40 ବର୍ଷ, 30 ବର୍ଷ ହେଲାଣି, ଶଙ୍ଖ ହେବ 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 ବୋଲିକି ଏଇ ରାସ୍ତା କାମ ଟିକେ ଆଣୁଛନ୍ତି ଯେ ଚାଞ୍ଚା ଚୁଞ୍ଚି କରିକି ଚୁନ୍ଦିକି ଖାଇ ଦଉଛନ୍ତି ପଇସା ଗୁଡ଼ା।
ଅନେକ ବର୍ଷ ଧରି ଏଠାରେ ସେତୁଟିଏ ନିର୍ମାଣ ହୋଇପାରିନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେତୁ ନିର୍ମାଣ କରିପାରି ନାହିଁ। ତଥାପି ଏବେ ମଧ୍ୟ ଆମେ ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ, ଏହି ଗ୍ରାମର ସମସ୍ୟା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଏହି ଯେଉଁ ନଦୀ ଉପରେ ଏକ ସେତୁ ନିର୍ମାଣ କଲେ ରାମ୍ପ ଗ୍ରାମବାସୀର ଲୋକ ଉପକୃତ ହୋଇପାରନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରାମ୍ପ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ।